ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଗ୍ରହଣରେ ଉପସ୍ଥିତ ହେଇଛନ୍ତି ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାସନ୍ତୀ ମାଝୀ ମ୍ୟାଡ଼ାମ ଏବଂ ତାଙ୍କର ବ୍ୟସ୍ତ ସ୍ୱାମୀ କରନାଥ ମାଝୀ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମକୁ ଆଉ ସାର୍ଙ୍କୁ, ସମୟରୁ ଆମକୁ କିଛି ସମୟ ଦେଇଛନ୍ତି ଏବଂ ଆମ ପାଖରେ ଆମ କିଛି ପ୍ରଶ୍ନର ଉତ୍ତର ଦେବା ଲାଗି, ଜନତାଙ୍କର ପ୍ରଶ୍ନର ଉତ୍ତର ଦେବା ଲାଗି ଆମ ପାଖରେ ଆସନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆସନ୍ତି ଆମ ପାଖରେ ଆଉ ଆପଣଙ୍କର ବ୍ୟସ୍ତବହୁଳ ସମୟରୁ ଆମକୁ ଟିକେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ମୁଖୁଡ଼ା ସରପଞ୍ଚ ବାସନ୍ତୀ, ନମସ୍କାର।
ମ୍ୟାଡ଼ାମ, ପ୍ରଥମେ ତ ମୁଇଁ ଆପଣଙ୍କୁ ଧନ୍ୟବାଦ ଜଣେଇବି କି ତାଲଗୁଡ଼ ବ୍ରିଜ ଆପଣ ବନେଇଦେଲେ। ମାଙ୍କୁ ଦର୍ଶନ କରିବା ଲାଗି ବହୁତ ଦୂର ଦୂରରୁ ଲୋକମାନେ ଆସୁଥିଲେ ଆଉ ବହୁତ କଷ୍ଟରେ ଆସୁଥିଲେ ବ୍ରିଜ ନେଇଥାଏ ବୋଲିକରି, କିନ୍ତୁ ଆମ ସରପଞ୍ଚ ମ୍ୟାଡ଼ାମଙ୍କର ନେତୃତ୍ୱରେ ବ୍ରିଜଟା ବନେଇଲେ ଆଉ ବ୍ରିଜଟାକୁ ବନେଇବାରୁ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ। ବହୁତ ଭକ୍ତମାନେ ଉପକୃତ ହେଲେ। ଏତାର ଉପରେ ଆପଣ କାଣା କହିଲେ?
ଚାହୁଁଥିଲେ ବୋଲିକରି ସେଇଟା ବନାଲା। ଲୋକ ବହୁତ ହଇରାଣ ହଉଥିଲେ ମନ୍ଦିର ଯିବା ଲାଗି, ହେଥିର୍ଲାଗି ଏଇଟା ବ୍ରିଜ୍ କଲେ। ମୁଇଁ ହେନ୍ତା କିଛି ନାଇଁ କଲା।
ଆରେ ମ୍ୟାଡ଼ାମ, ଏଇଟା ତ ଆପଣଙ୍କର ବଡ଼ ହୃଦୟ କି ଆପଣ କହୁଛନ୍। ବହୁତ ବହୁତ ଧନ୍ୟବାଦ। କିନ୍ତୁ ମ୍ୟାଡ଼ାମ, ପ୍ରଥମେ ଆମେ ପଚାରିବାକୁ ଚାହୁଁଛି କି ଆପଣଙ୍କ ଏମ୍ କାଣା ଥିଲା ମ୍ୟାଡ଼ାମ? ସାନ ବେଳୁ ଆପଣ ତିନି ଭଉଣୀ, ଆଉ ଆପଣଙ୍କର ଏମ୍ କାଣା?
କାଣା, ସମସ୍ତଙ୍କର ଫ୍ୟାମିଲି ସମସ୍ତେ ଲୋକମାନେ।
କେବେ ଆପଣ ଭାବିଥିଲେ କି ଆପଣ ମାନେ ପଲିଟିକ୍ସରେ ଆସିବେ ବୋଲିକି ନା?
ହେନ୍ତା କିଛି ନାଇଁ ଭାବିଥିଲି।
ତ ଆପଣକେ ମାନେ କେତେ ପରିବାର ଲୋକ କେତେ ସପୋର୍ଟ କଲେ? ଆପଣଙ୍କ ସ୍ୱାମୀ ଆପଣଙ୍କୁ କେତେ ସପୋର୍ଟ କଲେ ପଲିଟିକ୍ସ ନେ ଆସିବାନେ?
ସ୍ୱାମୀ ବି ସପୋର୍ଟ କଲେ, ତାପରେ ଯାହା ଘର ଫ୍ୟାମିଲି, ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟ କଲେ।
ମ୍ୟାଡ଼ାମ, ଆପଣଙ୍କର ତିନି ଭଉଣୀ ଆଉ ଆପଣ ହେଇଛନ୍ତି ମୁଖିଗୁଡ଼ା ପଞ୍ଚାୟତର ସରପଞ୍ଚ ଆଉ ଆପଣଙ୍କ ମଝିଆ ଭଉଣୀ ହେଉଛନ୍ତି ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ। ତ ତିନି ଭଉଣୀରୁ ଦୁଇ ଜଣ ହିଁ ସରପଞ୍ଚ ବାହାରିଗଲେ। ତ ଆପଣଙ୍କୁ ସାନବେଳୁ ହିଁ ପଲିଟିକ୍ସରେ ଇଣ୍ଟରେଷ୍ଟ ଥିଲା ନା ଆପଣଙ୍କ ଭଉଣୀକୁ ଦେଖି ଆପଣ ଭାବିଲେ କି ମୁଁ ବି ପଲିଟିକ୍ସରେ ଯିବି?
ନାଇଁ, ସେମିତି କିଛି ନଥିଲା ସାର୍। ବାକି ତାଙ୍କର ସିଆଡ଼େ ହେଲା, ତାଙ୍କ ଶାଶୁ ଶ୍ୱଶୁର ଉଠେଇଲେ, ତାଙ୍କ ସିଆଡ଼େ ହେଲା, ଆମର ଇଆଡ଼େ ମୁଖିଗୁଡ଼ା କଲା।
ମାନେ ଆପଣଙ୍କର ସ୍ୱାମୀଙ୍କର ଆପଣ ବହୁତ ସପୋର୍ଟ ଅଛି। ଧନ୍ୟବାଦ ମ୍ୟାଡ଼ାମ। ଆଉ ମ୍ୟାଡ଼ାମଙ୍କର ଚିହ୍ନ ଥିଲା ମାଛ ଚିହ୍ନ। ଆଉ ବହୁତ ଖୁସିର କଥା କି ଦି ଭଉଣୀଙ୍କର ଚିହ୍ନ ଥିଲା ମାଛ ଚିହ୍ନ। ତ ମାଛ ଚିହ୍ନରେ ଦି ଜଣ ଯାକ ବିଜୟ ହେଇକିନା ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଆମେ ଗୋଟେ ଏନ୍ତା ସରପଞ୍ଚ ପେଇଛୁ, ଯିଏକି ଆମର ଦୁଃଖ ସୁଖ ସବୁ କିଛି ବୁଝୁଛନ୍। ଆର୍ ତ ମ୍ୟାଡ଼ାମ, ବହୁତ ଲୋକର ଗୋଟେ କୋଶ୍ଚିନ୍ ଥିସି କି ଯଦି ବାପା ଟିଚର ତେବେ ପିଲା ବି ଟିଚର ହେବା। ଯେନ୍ତା କି ଦାଦା ଭାବୁଛନ୍ କି ଯଦି ଦାଦା ବି ପଲିଟିକ୍ସରେ ଅଛନ୍ ତ ତାଙ୍କର ପୁଅ ଝିଅ ବି ପଲିଟିକ୍ସରେ ଯିବେ। ତ ଦାଦା, ଆପଣ କାଣା ଚାହୁଁଛନ୍ କି ଆପଣଙ୍କର ଯେନ୍ ପୁଅ ଆର୍ ଝିଅ, ଗୋଟେ ପୁଅ ଆର୍ ଗୋଟେ ଝିଅ ଅଛେ, ତାକେ ବି ଆପଣ ପଲିଟିକ୍ସ ଲାଇନରେ ନେବା ଲାଗି ଚାହୁଁଛନ୍ କି ନେଇ ନିଅ?
ନାଇଁ, ମୋର ନାଁ କରୁଣା ମାଝୀ, ନମସ୍କାର। ମୁଁ ବାସନ ହଜବେଣ୍ଡ। ତ ମୁଇଁ କହିବାକୁ ଚାହୁଁଛେ ଯେ ଯେହେତୁ ମୋର ପିଲା ଝିଅ ଗୋଟେ, ପୁଅ ଗୋଟେ ଅଛି ଆଉ ଝିଅ ଗୋଟେ ଅଛି, ମୁଇଁ କେବେ ନେଇ ଚାହେଁ ଯେ ରାଜନୀତିରେ ନେବା ଲାଗି। ମୁଇଁ ଚାହେଁସି ଗୋଟେ ଭଲ୍ OAS IAS ବନାବାକୁ ଚାହୁଁଛେ। ଆରୁ ମୁଇଁ ଯେହେତୁ ରାଜନୀତି କଲି ନା, ମୋ ୱାଇଫ୍କେ ସରପଞ୍ଚ କରେଇଛେଁ, ତ ଆମେ ମିଳିତ ଭାବରେ ଚାହିଁମୁ ଯେ ମୋର୍ ଛୁଆ ପିଲାକେ ଭଲ୍ IAS କିମ୍ବା OAS ବନାବାର ଲାଗି। ମୁଇଁ ରାଜନୀତିରେ ସବୁଆଡ଼େ ଯଦି ନାଇଁ ହେବା ପରେ ଦେଖିଦେବା, ସେ ରାଜନୀତି ପଛ କଥା।
ହଁ, ମାନେ ବହୁତ ଜାଗାରେ ଥିସି କି ବାପା ଯଦି ଯେନ୍ ପ୍ରଫେସନ ଅଛନ୍, ପୁଅ କି ବି ସେ ପ୍ରଫେସନ ଆପଣ ମାନେ ବହୁତ ଇଜି ହେସି।
ଇଜି ହେସି।
କିନ୍ତୁ ଆପଣ ନେଇ ଚାହେଁବା।
ମୁଇଁ ନାଇଁ ଚାହେଁ।
ଆପଣ ଚାହୁଁଛନ୍ କି ଆପଣ ପୁଅ ଝିଅ IAS OAS ହେଇକିନା ଦେଶକେ ସମ୍ଭାଳ।
ବାସ୍।
ବାସ୍। ତ ବହୁତ ବଡ଼ ଚିନ୍ତାଧାରା, ବହୁତ ଦାଦାର ବହୁତ ବଡ଼ ଚିନ୍ତା ଅଛି। ଭଲ ଲାଗିଲା ଚିନ୍ତାଧାରା ରହିବା କଥା। ବାପା ମାଙ୍କ ପ୍ରତି ଏ ଚିନ୍ତାଧାରା ରହିବା କଥା କି ତାଙ୍କ ପୁଅ ଝିଅକୁ ସେ ଯାହା କରିବା ଲାଗି ଚାହୁଁଛନ୍ତି କରନ୍ତୁ, ନାଇଁ ଦାଦା?
ନିହାତି ନିହାତି, ମୁଁ ତ ଚାହିଁବି ପୁରା 100% ମୁଁ ଚାହିଁବି ଯେ ମୋ ପିଲା ଗୋଟେ OAS କିମ୍ବା IAS exam pass କରି ଗୋଟେ ପବ୍ଲିକର ସେବା କରବା ଲାଗି ମନ ଦେବା ବୋଲି ମୁଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ସହଯୋଗ ବି କରିବି।
ବହୁତ ବଡ଼ କଥା। ତ ଦାଦା, ଆପଣଙ୍କର ସରପଞ୍ଚ ହେଇକିନା ଆପଣ 4 ବର୍ଷ ହେଇଗଲା ନା, ଆଉ ଗୋଟେ ବର୍ଷ ବାକି ଅଛି।
ହଁ।
ତ ଯଦି ଆପଣ ନେକ୍ସଟ ଟାଇମ ସରପଞ୍ଚ ହେଲେ, ଆଉ ଭଗବାନ କରନ୍ତୁ କି ଆପଣ ନେକ୍ସଟ ଟାଇମ ସରପଞ୍ଚ ହୁଅନ୍ତୁ, ତେବେ ଆପଣ କଣ କଣ ଆହୁରି କରିବା ଲାଗି ଚାହିଁବେ? ଯୋଉ ଯୋଉ କାମ ଆପଣ ଏ ବର୍ଷ ଛାଡ଼ି ଦେଇଛନ୍ତି, ନେକ୍ସଟ ଟାଇମ ସରପଞ୍ଚ ଜିତିଲା ପରେ ଆପଣ କଣ କଣ କରିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା କାହିଁକି ମୁଁ ନିଜେ ସରପଞ୍ଚ ହେଇଗଲି ଭାବିବାଟା ଭୁଲ। ସେଇଟା ସବୁ ନିର୍ଭର କରେ ଜନ ମାନେ ଲୋକଙ୍କ ଉପରେ, ପବ୍ଲିକ ଉପରେ ସେଇଟା ନିର୍ଭର କରେ। ତେଣୁ ଏବେ ଯେତିକି କାମ ଆମେ କରିବାଟା ସରପଞ୍ଚ ମ୍ୟାଡ଼ାମଙ୍କ ସହ ଆମେ ମିଳିତ ଭାବରେ ଉଦ୍ୟମ କରୁଛୁ, ଯେତିକି କାମ କରିଛୁ ଆଗକୁ ବି କରିବାକୁ ଚେଷ୍ଟା କରିବୁ। ତ ତା ଦ୍ୱାରା ଭବିଷ୍ୟତରେ ଯଦି ଆମେ ସରପଞ୍ଚ ହେବୁ, ସେଟା ଲୋକ ଚାହିଁଲେ ଆମେ ହେଇପାରିବା। ଆମେ ନିଜ ହିସାବରେ ଆମେ ଲୋକ ଆମେ ନିଜେ କହିପାରିବା ନାହିଁ। ଯେତେବେଳେ ଲୋକ ଚାହିଁବେ ନାଇଁ ସେ ତାଙ୍କର ଫ୍ୟାମିଲି କି ତାଙ୍କର ସରପଞ୍ଚ ଆଗରୁ ତାଙ୍କର ୱାଇଫ୍ ଥିଲେ, ଏବେ ଆପଣ ହୁଅନ୍ତୁ ଆଉ ଭଲ ଶାସନ କରିବେ। ସେମାନେ ଚାହିଁଲେ ଆମେ ଏକମତ, ଯୋଉ ଯୋଉଟା କାମ ଅଧୁରା ହେଇଥିବ ସେଇଟା ଫିଲ୍ଅପ୍ କରିବୁ।
ଠିକ, ବହୁତ ବଢିଆ ଆନ୍ସର ଦାଦା। ନେକ୍ସଟ ପ୍ରଶ୍ନ ହଉଛି ଦାଦା କି ମହୁଲପାଟଣା ଘାଟି ଏବଂ ଡୁଲୁ ଘାଟି, ଏଇ ଦୁଇଟା ଯୋଉ ଘାଟି ଅଛି ଆମର ମୁଖିଗୁଡା ଗ୍ରାମ ପଞ୍ଚାୟତରେ, ଏଇ ଦୁଇଟା ଘାଟିରେ ବହୁତ ଚୋରି ଆଉ ଡକାୟତିର କେସଟା ବଢି ବଢି ଚାଲିଛି। ତ ଆପଣ କଣ କରିବା ଲାଗି ଚାହୁଁଛନ୍ତି ସେଇଠି କି ଚୋରି ଡକାୟତିକୁ କେମିତି କମାଇ ପାରିବେ?
ଆକ୍ଚୁଆଲି ସେଇଗୁଡ଼ାକ ଆଗରୁ ବି ଚୋରି ହଉଥିଲା, କିନ୍ତୁ ଏବେ ମଝି ମଝିରେ ବି ହଉଛେ। ତଥାପି ଆଗ ଅପେକ୍ଷା ଏବେ କମି ଯାଇଛେ। ବାଇଚାନ୍ସ କୋଉମାନେ ଯଦି ଚୋରି ଡକାୟତ କରୁଛନ୍ ତ ନିହାତି ଆମର ପୋଲିସ ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବା କଥା। ଆମର OICକୁ ମୁଁ କହିଥିଲି ଯେ ସାର୍ ଦେଖନ୍ତୁ, ସ୍ପେଶିଆଲି ଆପଣ ସେ ଘାଟିରେ ଟିକେ ନଜର ଦେଉଥିବେ। କ'ଣ କରିବା, କେଉଁ ସମୟରେ କେମିତି ହେଇଯାଉଛି ସେଇଟା ତ କହିହେବନି। ମୁଁ ଭାବୁଛି ଆଉ ଥରେ ଆମେ ପୋଲିସକୁ କହିବୁ ଯେ ସେଇଟା ଇମିଡ଼ିଏଟଲି ସେଇଗୁଡ଼ାକ ନ ହେବା ପାଇଁ ସେମାନେ ତାଗିଦ ରହିବେ।
ହଁ ସାର୍, କାରଣ ରାତି ବେଳେ ଡରୁଛନ୍ତି କି ମହୁଲପାଟଣା ଘାଟି, ଡୁଲୁ ଘାଟି ବହୁତ ଖତରନାକ ଘାଟି, ଲୋକମାନେ ଅଛନ୍ତି, ଚୋରି ଡକାୟତି କରିବେ, ସୁନା ଗହଣା ପିନ୍ଧିକି ଯିବା, ଟ୍ରାଭେଲ କରିବା ଲାଗି ଡରୁଛନ୍ତି। ତ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉ। ତ ତା ଉପରେ ଆପଣ ପ୍ରଶାସନ କିପରି ଧ୍ୟାନ ଦଉଛି?
ଆକ୍ଚୁଆଲି ରିସେଣ୍ଟଲି ବି ଚୋରି ହେଲା ବୋଲି ଆମେ ଶୁଣିଲୁ। ତୁରନ୍ତ ଆମେ OICକୁ ଫୋନ୍ କଲୁ, ସାର୍ ଦେଖନ୍ତୁ କ'ଣ ହେଇଛି ସେଠି, ସେ ଜଣକୁ ଲୁଟପାଟ ହେଇଛି ବୋଲି ଶୁଣିଲୁ। କିନ୍ତୁ ସେ ଇମିଡ଼ିଏଟଲି ଯାଇକରି ତଦାରଖ କରିଥିଲେ, କିନ୍ତୁ ସେଠାରୁ ଚୋର ନା କିଏ କୁଆଡ଼େ ପଳେଇଥିଲେ, କିଛି ନଥିଲା। ଆଉ ଯାହା ବି ହଉ, ଆଗାମୀରେ ଯେମିତି ନ ହୁଏ ସେ ପ୍ରତି ମୁଁ ପୋଲିସ ପ୍ରଶାସନ କହିବି, ଆମେ ମିଳିତ ଭାବରେ ସରପଞ୍ଚଙ୍କ ମହାଶୟଙ୍କ ମାଧ୍ୟମରେ କହିବା ଯେ ସେମିତି ଆଉ ଚୋରି ନ ହଉ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କାଲି ଡୁଲୁ ଘାଟିରେ ଚୋରି ହେଇଥିଲା ବୋଲି ମୁଁ ଶୁଣିଲି। ଆଉ ଦେଖନ୍ତୁ, ଆପଣ ସରପଞ୍ଚଙ୍କ ଠାରୁ ଶୁଣେଇ ପାରିବେ କି ସେ ସାଙ୍ଗେ ସାଙ୍ଗ ଆକ୍ସନ ନେଲେ। ଆଉ ବହୁତ ବହୁତ ଆକ୍ସନ ନେବା ଲାଗି ବହୁତ ବହୁତ ଧନ୍ୟବାଦ ଦାଦା।
ଧନ୍ୟବାଦ।
ଦାଦା, ଆଉ ଗୋଟେ ୟୁଥ୍ ମାନେ ବହୁତ ସୁସାଇଡ କରୁଛନ୍, ମୁଖିଗୁଡ଼ାରେ ବି ସୁସାଇଡ କେସ୍ ବହୁତ ବଢି ବଢି ଚାଲିছে।
ହଁ, ଠିକ।
ତ ସେ ସୁସାଇଡ କେସ୍ ଉପରେ ଆପଣ କାଣା କହିବେ ଚାହୁଁଛନ୍? ୟୁଥ୍ ମାନେ କିଭଳି ଭାବରେ ଡିପ୍ରେସନ ହଉଛନ୍, ତାର ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ସୁସାଇଡ ସେଇଟା ନିଜର ସାଇକୋଲୋଜି, ନିଜର ମେଣ୍ଟାଲିଟି। ଯେଉଁମାନେ ଭାବନ୍ତି ମୋର ଦୁନିଆରେ କିଛି ନାହିଁ, ସେମାନେ ହିଁ ସୁସାଇଡ କରନ୍ତି। କିନ୍ତୁ ଆମେ ସେଗୁଡ଼ାକ ତାଙ୍କ ମାଇଣ୍ଡକୁ ଆମେ କ'ଣ କହିବା? ତ ଏଇସବୁ ନାଇଁ ହେବା କଥା। ସମସ୍ତଙ୍କର ମନରେ ଏମିତି ରହିବା କଥା ଯେ ଜଣେ ଫେଲ୍ ହେଲା, ଆଉ ଥରେ ଟ୍ରାଏ କର ସକ୍ସେସ୍ ହେବା ପାଇଁ। ଥରେ ନାହିଁ, ଦୁଇଥର ନାହିଁ, ତିନି ଥର ହୁଅ। ସେ ଯଦି କୋଉ କ'ଣ ଗୋଟେ ତାର ପ୍ରୋବ୍ଲେମ୍ ଫେସ୍ କଲା, କିଏ ଗାଳି କଲେ, କ'ଣ ହେଲା, ତ ସେ ଡାଇରେକ୍ଟ ନେଇକି ଡିସିଜନ୍ ନେଉଛନ୍ତି ଫାଶୀ ଲଗେଇ ଦେଇକରି ମାନେ ଆତ୍ମହତ୍ୟା କରନ୍ତି। ଏଇଟା ଗୋଟେ ଭଲ ଚିନ୍ତାଧାରା ନାହିଁ, ସେଟା ବହୁତ ଖରାପ ଚିନ୍ତାଧାରା। ଯେକୌଣସି ବ୍ୟକ୍ତିର ସେଇଭଳିଆ ହେବା କଥା ନାହିଁ। ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରେ, ଆଜି ନହେଲେ କାଲିକେ ମରିବା। କିନ୍ତୁ ଯୋଉ ଡିସିଜନ୍ ନେଉଛନ୍ତି ସେମାନେ ଆତ୍ମହତ୍ୟା କରିବା, ସେଟା ଭୁଲ ଡିସିଜନ୍, ରଙ୍ଗ ଡିସିଜନ୍ ପୁରାପୁରି। ତ ଆମେ ସେଟା ଘୃଣା ଦୃଷ୍ଟି ଦେଉଛୁ ସେଗୁଡ଼ାକ। ଆମେ କେବେ ପସନ୍ଦ କରିବୁନି ଯେ ଏଗୁଡ଼ାକ କରନ୍ତୁ। ଯଦି ୟଙ୍ଗ ମାସ୍ ସେମିତି ଯଦି ଭାବୁଛନ୍ତି, ସେଟା ଭୁଲ ଡିସିଜନ୍। ତାଙ୍କୁ ଯେହେତୁ ସେମାନେ ୟଙ୍ଗ ମାସ୍, ସେମାନେ ନିଜ ଡିସିଜନ୍ ନିଜେ ନେବେ, କିନ୍ତୁ ସେ ରଙ୍ଗ ଡିସିଜନ୍ ନେବା କଥା ନାହିଁ। ମୁଁ ଏତିକି କହିବି ୟଙ୍ଗ ମାସ୍ ଭାଇମାନକେ, ଯେଉଁମାନେ ଏଇ ପୁରା ଡିସିଜନ୍ ନେଉଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଭୁଲ ଚିନ୍ତାଧାରା। ସେମାନେ ଟ୍ରାଏ କରନ୍ ଏଗେନ୍ ଆଣ୍ଡ ଏଗେନ୍। ଯଦି ରେଜଲ୍ଟ ଯଦି ଖରାପ ହେଲା, ଆଉ ଥରେ ଏକ୍ଜାମ ଦିଅନ୍, କିଛି ଅସୁବିଧା। ମହାତ୍ମା କରିଥିଲେ। ତ ସେଇଭଳିଆ ଚିନ୍ତାଧାରା ରଖିବା ଦରକାର। ଆଉ ସେଇଭଳିଆ ଆତ୍ମହତ୍ୟା କରିବା କଥା ନୁହେଁ। ଆମେ ଘୃଣା ଭାବରେ ସେଟାକୁ ନିନ୍ଦା କରୁ।
ତ ଆପଣ ଶୁଣିପାରୁଥିବେ କେମିତି ଥିଲା। ତ ନିହାତି ଯୁବକ ମାନଙ୍କୁ ମୁଁ ଅନୁରୋଧ କରିବି କି ଦାଦାଙ୍କର ଏଇ ସ୍ପିଚକୁ ଶୁଣନ୍ତୁ ଆଉ ଯାହା ବି କହିଲେ ବିଲକୁଲ ବି ସୁସାଇଡ ତାର ସଲ୍ୟୁସନ ନୁହଁ। ଦାଦା, ଆଉ ଗୋଟେ କ୍ୱେଶ୍ଚନ କି ଆଜିକାଲିର ୟୁଥ୍ ମାନେ ବହୁତ ନିଶା ଦ୍ରବ୍ୟ ପ୍ରତି ଆକର୍ଷିତ ହଉଛନ୍। ଆର୍ ମୁଇଁ କହିଦେବା ଲାଗି ଚାହୁଁଛେ କି ଆମର କର୍ଣ୍ଣା ଦାଦା ବିଲକୁଲ ବି ସିଗାରେଟ, ମଦ, ଗୁଟକା, ପାନ ଆଦୌ ବି ସେବନ ନାଇଁ କରନ୍। ତ ଦାଦା, ମୁଇଁ ତା ଲାଗି ଆପଣଙ୍କୁ ସାଲ୍ୟୁଟ କରିବା ଲାଗି ଚାହୁଁଛେ। ଦାଦା, ମୁଇଁ ବି ଦାଦା ବହୁତ ବଡ଼ ଫ୍ୟାନ୍ ହେ। ତ ମୁଇଁ ବି ଦାଦା ଦେଖି କରିକା ଶିଖିଲି କି ନିଶା ଦ୍ରବ୍ୟ ବିଲକୁଲ ବି ସେବନ ନାଇଁ କରବାର। ମୁଇଁ ଦାଦାକେ ଦେଖୁଛେ। ତ ଆପଣ କାଣା କହିବେ କି ୟୁଥ୍ ମାନେ ଯେମାନେ ସେବନ କରୁଛନ୍, ସେମାନେ କେନ୍ତା କିନା ଛାଡ଼ବେ କି କେନ୍ତା କିନା ନିଶା ୟୁଥ୍ ମାନକେ କେନ୍ତା କିନା ନିଶାକେ ଛଡ଼େଇ ପାରବେ, ତାର ଉପରେ ଆପଣ କାଣା କହିବେ ଚାହୁଁଛନ୍?
ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଜାଗାରେ ଦେଖିବେ, ସବୁ ଫିଲ୍ମ ଦେବା ଆଗରୁ ଗୋଟେ ଇଏ ଦେଇଥିବ, ୱାର୍ଣ୍ଣିଂ ଦେଇଥିବେ ଯେ ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ମୁଁ ଗୋଟିଏ ଜିନିଷ କହିସି ଯେ ଯେନ୍ମାନେ ମଦ, ସିଗାରେଟ, ବିଡ଼ି, ଗୁଟଖା ଖାଉଛନ୍, ମୋର ଗୋଟେ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ନମସ୍କାର, ସେଗୁଡ଼ାକ ଆପଣମାନେ ଜାଗାରେ ଆକ୍ସିଡେଣ୍ଟ ବି ହଉଛେ କେବଳ ମଦର ଲାଗି, ଆତ୍ମହତ୍ୟା ବି ହଉଛେ କେବଳ ମଦର ଲାଗି, ଆଉ ଏନି ଆକ୍ସିଡେଣ୍ଟ, ରେପ୍ ଠୁ ଆରମ୍ଭ କରି ଏଟସେଟ୍ରା ଏଟସେଟ୍ରା, ଯେକୌଣସି ଦୁର୍ଘଟଣା ଯଦି ଘଟୁଛେ କେବଳ ମଦ ପାଇଁ। ତେଣୁ ମୁଁ ଏତ୍କି ମୋର ୟଙ୍ଗ ମାସ୍ ଭାଇମାନକେ କହିବାକୁ ଚାହେଁ, ସେମାନେ କେବେ ବି ତାଙ୍କର କ୍ୟାରିୟର ସେଟଅପ୍ ନାଇଁ ହେବା ପର୍ଯ୍ୟନ୍ତ କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ।
ବହୁତ ବଢିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଆଉ ଯେତେବେଳେ ବି ସେମାନେ ଜବ୍ ପାଇଗଲେ, ତାପରେ ବି ସେମାନେ କରନ୍ତୁ ନାହିଁ। କାହିଁକି? ତମେ ଯେହେତୁ ବାହାରେ ଯାଇଛ, ତମକୁ ଗୋଟିଏ ଫ୍ୟାମିଲି ଜଗିଛି, ତମକୁ ତମର ଆଫ୍ଟର ମ୍ୟାରେଜ ତମ ୱାଇଫ ଜଗିଥିବେ, ତମର ପିଲା ଛୁଆ ଜଗିଥିବେ। ତମେ ଯାଇକରି ସେ ୟେସ୍ କରି ସିଆଡ଼େ ମଦ ପିଉଥିବ, ଆସିଥିଲା ବେଳେ ବାଟରେ ଆକ୍ସିଡେଣ୍ଟ ହଉଛି। ଏଇ ସବୁ ଘଟଣା ଘଟବା ପିଇବା ପୂର୍ବରୁ କି ଏଇ ସବୁ କରିବା ପୂର୍ବରୁ ଥରେ ଫ୍ୟାମିଲି ବାବଦରେ ଚିନ୍ତା କରିବା ନିହାତି ଜରୁରୀ। ଯଦି ଆପଣ ସେ ଜାଗାରେ ନିଜର ଛୁଆ ପିଲା, ନିଜର ସ୍ତ୍ରୀ କଥା ଯଦି ଚିନ୍ତା କରିବେ, ତାହେଲେ ଆପଣ କେବେ ବି ମଦ ପିଇବେ ନାହିଁ। ବାସ୍, ଏଇଟା ଡିସିଜନ। ଆଉ ୟଙ୍ଗ ମାସ୍ ଭାଇମାନକେ କହୁଛେ, ସେମାନେ ମଦରେ ବେଶୀ ଧ୍ୟାନ ନାଇଁ ଦେଇକରି ତାଙ୍କର କ୍ୟାରିୟର କେନ୍ ଭଳିଆ ସେଟେଲ କରିବେ ସେ ପ୍ରତି ଧ୍ୟାନ ଦେବା ଦରକାର। ଯେକୌଣସି କାମ କରିବେ ଏବଂ ନିଜର ଇନକମ୍ ସୋର୍ସ ଖୋଜିବେ। ଇନକମ୍ ସମସ୍ତଙ୍କୁ ଚାକିରି ନାଇଁ ମିଲେ, ଓନ୍ ବିଜନେସ୍ ବି କରିବେ। ବାପା ମା ଯାର ସପୋର୍ଟ ଅଛି ସେ ଭଲ ବିଜନେସ୍ କରିପାରିବେ। ଯଦି ବାପା ମା ଯାର ସପୋର୍ଟ ନେଇ ନା କି ବାପା ମାଙ୍କର ଇନକମ୍ ବା ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନେଇ ନା ବୋଲେ, ନିଜର ଗୋଡ଼ରେ ନିଜେ ଯେମିତି ଆତ୍ମନିର୍ଭରଶୀଳ ହେବେ, ତା ପ୍ରତି ଆମର ଯୁବକ ଭାଇମାନେ ଯଦି ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ଆଜି ନାଇଁ ହେଲେ କାଲେ, ଟ୍ରାଏ ଆଣ୍ଡ ଟ୍ରାଏ, ମାନେ ଏଗେନ୍ ଆଣ୍ଡ ଏଗେନ୍ ଯଦି ଟ୍ରାଏ କରବା ଜଣେ, ଆରାମସେ ସକ୍ସେସ୍ ହେଇପାରବା।
ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦାଦା କହୁଛନ୍, ଠିକ କଥା। ଆର୍ ବହୁତ ବଢ଼ିଆ ଲାଗଲା ଏଇଟା କଥା ହେଇକରି। ତ ମ୍ୟାଡ଼ାମ, ଆଗାମୀ ଗ୍ରାମ ପଞ୍ଚାୟତ ନିର୍ବାଚନ ଅଛି, ତ ତାକୁ ନେଇକିନା ଆପଣ କାଣା କାଣା ପ୍ରିପାରେସନ ଆପଣ କେନ୍ତା ଚାଲିছে?
କାମଦାମ ତ ଠିକ୍ ଚାଲିଛେ ସାର୍। ଆମର ଚାରିଟା ଗାଁର, ଆମର କଳାହାଣ୍ଡି ଯେତେ ଅଛେ, ସବୁ ଠିକ୍ ଚାଲିଛେ କାମ।
ଠିକ ଚାଲିছে। ଦାଦା, ଆଗରୁ ଆପଣ ଏଜୁକେସନ ଲାଇନରେ ଥିଲେ। ଆପଣ ଆଗରୁ ଭେଙ୍କଟେଶ ସ୍କୁଲରେ ଆଜ ଏ ଟିଚର ମଧ୍ୟ ଆପଣ ଛାତ୍ରମାନଙ୍କୁ ପଢେଇଛନ୍ତି। ତ ଆପଣଙ୍କ ମତରେ ଜଣେ ଛାତ୍ରଙ୍କର କାଣା ଇମ୍ପୋର୍ଟାଣ୍ଟ ବେଶୀ, ମନି ଇମ୍ପୋର୍ଟାଣ୍ଟ ନା ଏଜୁକେସନ ଇମ୍ପୋର୍ଟାଣ୍ଟ?
ଶୁଣନ୍ତୁ, ଯଦି ଜଣେ ଛାତ୍ର ଚାହିଁବ, ତାର ଲାଗି ଇମ୍ପସିବଲ ବୋଲି କ୍ୱେଶ୍ଚିନ୍ ନାଇଁ ଜାଗାରେ, ସବୁ ପସିବଲ। ଏବେ ଛାତ୍ର ଯଦି ଚାହିଁବ ସବୁ କିଛି କରିପାରିବ। କୋଉ ଜାଗାରେ ଛାତ୍ରର ଭୂମିକା ନାହିଁ? ସବୁ ଜାଗାରେ ଅଛି ଛାତ୍ର ଏବଂ ଛାତ୍ରୀ। ମୁଁ କେବଳ ଛାତ୍ରମାନଙ୍କ କହୁନି, ଷ୍ଟୁଡେଣ୍ଟ, ଆଜ୍ ଏ ଷ୍ଟୁଡେଣ୍ଟ। ତ ମୋ କହିବା କଥା, ଜଣେ ଛୁଆ ପାଠ ପଢ଼ିବା ଇଚ୍ଛା ଶକ୍ତି ଅଛି, ତାକେ ଏତିକି କହିବି ତା ପ୍ୟାରେଣ୍ଟସ୍ ମନକେ, ତାର ବାପା ମା ମନକେ ଯେ ତାକେ ପାଠ ପଢ଼ାନ୍ତୁ। କମ ବୟସରେ କେବେ ବି ତାକୁ ବାହା କରନ୍ତୁ ନାହିଁ। ଆମ ଗାଁ ଗହଳିରେ କ'ଣ, ଆଫ୍ଟର +2 କିମ୍ବା 10th ପରେ ତାଙ୍କର ବାପା ମା କାଣା କରୁଛନ୍, ମ୍ୟାରେଜ କରୁଛନ୍। ସେଟା ଭୁଲ ଡିସିଜନ। ଯେବେ ତକ ଝିଅ ପୁଅ ତାଙ୍କର କ୍ୟାରିୟର ସେଟିଂ ନେଇ କରିଛନ୍, ସେଟଅପ୍ ନେଇ ହେଇଛନ୍, ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରବାକେ ପଡ଼ବା। ଆଉ ଛାତ୍ରଛାତ୍ରୀ ମନକେ ବି ଏତ୍କି ପ୍ରେସର ନାଇଁ କରନ୍ ଯେ ସେମାନକେ ଚାହନ୍ ଆଫ୍ଟର 10th ପରେ ସେମାନେ କୋଉ ଲାଇନରେ ଯିବାକେ ଚାହୁଁଛନ୍। ମୁଁ ଆଜ୍ ଏ ଟିଚର ହିସାବରେ କହୁଛେ, ମୁଁ ନର୍ସରୀରୁ ଅପ୍ ଟୁ 10th ଯାଏଁ ପଢ଼ଉଥିଲି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲରେ। ଅଲରାଉଣ୍ଡର, କୌଣସି ସବଜେକ୍ଟ ମୋର ଲାଗି ନାଇଁ ଥାଇ। ଆଜ୍ ଏ ପିଟି ଟିଚର ବି ଚଲଉଥିଲି। ତ ହେଥିର୍ ଲାଗି ମୁଇଁ କହୁଛେଁ, ତ ଗୋଟେ ଛୁଆକେ ଯଦି ତାଙ୍କର ବାପା ମା ବି ନିହାତି ସପୋର୍ଟ କରିବା ଦରକାର ଅଛି। ବାପା ମା ଯଦି ଫାଇନାନ୍ସିଆଲ ଆଡ଼େ ସପୋର୍ଟ କଲେ ପିଲା ଆରାମସେ ଇମ୍ପ୍ରୁଭମେଣ୍ଟ କରବା। ସେ ମନେ ଗୋଟେ ଗୋଟେ କହଳ ଗଛ, ମାନେ ଚାରା ଗଛ, ଚାରା ଗଛକୁ ବଙ୍କାଇ ଟଙ୍କାଇ କରି ଯେମିତି ବଢ଼େଇବା ସେମିତି ବଢ଼ିବ। ଛୁଆ ବି ସେମିତି। ଆପଣ ସବୁ କ୍ଷେତ୍ରରେ ଛୁଆ ପ୍ରତି ଧ୍ୟାନ ଦେବା ଦରକାର ଅଛି। ସେମାନେ ଆଗାମୀର ଭବିଷ୍ୟତ ସେମାନେ। ତ ମୋର କହିବାଟା, ଛୁଆ ପ୍ରତି ଧ୍ୟାନ ଦେବେ। ଯଦି ଗାଁ ଗହଳିରେ ଯେଉଁମାନେ ପଢ଼ୁଛନ୍ ସେମାନେ ବି ପ୍ରତି ଧ୍ୟାନ ଦେବେ ଏବଂ ସେମାନକେ ଯଦି ହେଇପାରୁଛେ, ଆମର ST SC ମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 10ଟା 15ଟା ଲେଖାଏଁ ତମର SSD high school, ST SC development high school ଗୁଡ଼ା ଖୋଲା ହେଇଛେ। ସେ ଆଶ୍ରମ ଗୁଡ଼ାକ ଛାଡ଼ିଦେବେ ଯାହାର ବାପା ମାର ଫାଇନାନ୍ସିଆଲ କଣ୍ଡିସନ ଖରାପ, ଏବଂ ଯେ ଫାଇନାନ୍ସିଆଲ ଇନଭେଷ୍ଟ କରିପାରୁଛନ୍ ତ ସବୁଠୁ ଭଲ। ସେମାନେ ନିହାତି ଶିକ୍ଷା
କେ ଇମ୍ପୋର୍ଟାଣ୍ଟ ଦେବା କଥା।
ଶିକ୍ଷା ଗୋଟିଏ ପୁରା ମେନ୍ ଇମ୍ପୋର୍ଟାଣ୍ଟ, ଯେନ୍ଟା କି ଆଗାମୀ ମେରୁଦଣ୍ଡରେ ସଜେଇ ହେବ।
ଠିକ। ତ ଏଇଟା ସବୁ ପ୍ୟାରେଣ୍ଟସ୍ କେ ଦାଦାଙ୍କର ମେସେଜ, ସରପଞ୍ଚ ଆଜ୍ଞାଙ୍କର ମେସେଜ କି ତାଙ୍କର ପୁଅ ଝିଅକେ ପଢିବାର ସୁଯୋଗ ଦିଅନ୍।
10 +2 ପରେ ବିଲକୁଲ ବି ଗାଁ ଗହଳି ମାନଙ୍କର ଯେନ୍ ମ୍ୟାରେଜ କରିଦଉଛନ୍, ସେମାନେ ମ୍ୟାରେଜ ବିଲକୁଲ ବି ନେଇ କରନ୍।
ବାସ୍, ବାସ୍। ନାଇଁ ହେବା କଥା।
ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରନ୍, ସେମାନେ ପଢନ୍, ଆଗକେ ବଢନ୍। ଆର୍ ଆଜି ମ୍ୟାଡମ କେ ତାଙ୍କେ ସପୋର୍ଟ କଲେ ବୋଲି କରି, ତାଙ୍କର ପରିବାର ସ୍ୱାମୀ ସପୋର୍ଟ କଲେ ବୋଲି କରି ସେ ଆଜି ଆମ ପାଖେ ଅଛନ୍ ଆର୍ ଏନ୍ତା ଜନ ଲୋକମାନଙ୍କର ସେବା କରୁଛନ୍। ତ ସପୋର୍ଟ କରିବା କଥା, ଠିକ ଦାଦା?
ରାଇଟ୍।
ତ ମ୍ୟାଡମ, ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଆପଣଙ୍କ ଚିହ୍ନ ଥିଲା ମାଛ। ତ ଯଦି ଫ୍ୟୁଚର ନେ ଆପଣକେ ବିଜେଡି କିମ୍ବା କଂଗ୍ରେସ କିମ୍ବା ବିଜେପି ପାର୍ଟିରୁ ଅଫର ଏଲା, ତେବେ ଆପଣ କେନ୍ ପାର୍ଟିକେ ଚୁଜ୍ କରବା ଲାଗି ଚାହିଁବେ?
ହଁ, ମୁଇଁ କେନ୍ ପାର୍ଟିକେ ତ ହେନ୍ତା ଚୁଜ୍ ନାଇଁ କରେ। ଯେନ୍ ପାର୍ଟିକେ ମୁଇଁ ସହଜ କରବେ, ସେ ପାର୍ଟିକେ ମୁଇଁ।
ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା, ସେ କେନ୍ କୌଣସି ପର୍ଟିକୁଲାର ପାର୍ଟିକେ ଚୁଜ୍ ନାଇଁ କରନ୍, ଯେନ୍ ପାର୍ଟି ମ୍ୟାଡମ କେ ଫ୍ରିଡମ ଦି କରି ନିଜର କାମ ଲୋକମାନଙ୍କର ସେବା କରାଇବା ନେ ମ୍ୟାଡମ କେ ସହଯୋଗ କରବା, ସେ ପାର୍ଟି ମ୍ୟାଡମ ଆପଣ ଚୁଜ୍ କରିବେ। ବହୁତ ବଢିଆ କଥା। ତ ଯଦି ଆପଣକେ କେବେ ଭଗବାନ କରନ୍ କି ଆପଣ ଲୋକସଭା ପ୍ରାର୍ଥୀ ଯଦି ହଉଛନ୍, ଯଦି ଆପଣ କଳାହାଣ୍ଡି ସାଂସଦ ହେବେ, ତେବେ ଆପଣ କାଣା କାଣା କରବା ଲାଗି ଚାହୁଁଛନ୍? କାଣା କାଣା କରବେ ଆମର ଲାଗି, ଆମର ଭାଇମାନଙ୍କର ଲାଗି କାଣା କାଣା, ଭାଇ ଭଉଣୀ ଲାଗି ଆପଣ କାଣା କାଣା କରବେ ଯଦି ଆପଣକେ କଳାହାଣ୍ଡି ସାଂସଦ ହେବାର ସୁଯୋଗ ମିଳିଲା? ଆର୍ ଆପଣକେ ବୋଧେ ମିଳବା ବି, କାରଣ ଆପଣ ଯେତେ ଯେନ୍ ହିସାବରେ କାମ କରୁଛନ୍, ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ଲାଗି ଯେନ୍ ହିସାବରେ କାମ କରୁଛନ୍, ତ ମୁଇଁ ଭଗବାନ ପ୍ରାର୍ଥନା କରିବି କି ଆପଣ ଲୋକସଭାର ସାଂସଦ ହୁଅନ୍। ତ ଯଦି ଆପଣ ଭଗବାନ କରନ୍ କି ଲୋକସଭା ସାଂସଦ ହେଇଗଲେ, ତେବେ ଆପଣ କାଣା କାଣା କରବେ?
ଗରିବ ଦୁଃଖୀ ମାନକେ ଯାହା ସେବା କି ଆମ ସମସ୍ତେ ଅଛନ୍, ମା ଭଉଣୀ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ସେବା କରବି। ଆର୍ ଗରିବ ଦୁଃଖୀ ଲୋକମାନେ ଯେନ୍ ଅଛନ୍, ତ ଯାର୍ ପେନସନ୍ ନେଇ ହେବାର୍, ସେ ଲୋକମାନେ ବହୁତ ହଇରାଣ ହଉଛନ୍, ଫେର୍ ଚଉଲ ଭତ୍ତା ନେଇ ପାଇବାର୍ ଇଏ ମାନେ ଅଛନ୍ କି ପଢ଼ାପଢ଼ି କରାଇବା ଲାଗି ତ ବହୁତ ଗରିବ ଲୋକମାନେ ଅଛନ୍, ଏ ଲୋକମାନଙ୍କୁ ମୁଇଁ ସହଯୋଗ କରିବି।
ବାह, ବଢିଆ କଥା। ତ ଖୁଡ଼ି ତିନିଟା ପଏଣ୍ଟ ଉପରେ କହିଲେ କି ଗରିବ ଦୁଃଖୀ ଲୋକକେ ସହଯୋଗ କରବେ, ପେନସନ ଯେନ୍ ମାନେ ବୁଢା ବୁଢୀ ମାନେ ନେଇ ପାଇବା, ହେମାନେ ଯେନ୍ ଅସୁବିଧା ହଉଛେ ଭତ୍ତା ପାଇବା, ହେମାନକେ ସାହାଯ୍ୟ କରବେ, ଆର୍ ଫ୍ରି ନେ ପଢେଇବେ ପୁଅ ଝିଅ ମାନକେ। ବହୁତ ବହୁତ ବଢିଆ, ମାନେ ମୋକେ ଏଟା ଶୁନି କରି ମାନେ ତାଲି ମାରବା ଲାଗି ଇଚ୍ଛା ଲାଗୁଛେ କି ଖୁଡ଼ିର ଚିନ୍ତାଧାରା ଅଛେ। ଆର୍ ମୁଇଁ ଚାହିଁବି କି ଖୁଡ଼ି ଆପଣ ଫ୍ୟୁଚର ନେ କଳାହାଣ୍ଡି ସାଂସଦ ହୁଅନ୍ ଆର୍ ଆମର ଏନ୍ତା ହିଁ ସେବା କରୁଥାନ୍। ତ ଦାଦା, ତ ଭାରତ ଗୋଟେ ବିକଶନମୁଖୀ ଦେଶ। ତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଟୋଟାଲ ଚାରିଟା ଗାଁ ଅଛେ, ମୁଖିଗୁଡ଼ା, ତାଲଗୁଡ଼, ପତିଗୁଡ଼ା, ମହିପାଣି। ଇ ଟୋଟାଲ ଚାରିଟା ଗାଁ ନେ ଦାଦା 1000ଟା ପରିବାର ଏନ୍ତା ଅଛନ୍ ଯେନ୍ ପରିବାର କି ଦାଦା ବିଲୋ ପଭର୍ଟି ଲାଇନ ଅଛନ୍, ଖାଇବା ଲାଗି ବି ନେଇ ପାଇବା। ତ ଆପଣଙ୍କର ପାର୍ଟି ତାଙ୍କ ଲାଗି କାଣା କରବା?
ଦେଖ, ଯେନ୍ ମାନେ ଖାଇବା ଲାଗି ନାଇଁ ପାଇବାର, ଆମର ମୁଖିଗୁଡ଼ା ପଞ୍ଚାୟତରେ ହିଁ ସେ ଭଳିଆ ଲୋକ ନେଇ ନା। ଯେନ୍ ମାନେ ଖାଇବା ଲାଗି ନାଇଁ ପାଇବାର, ମୁଖିଗୁଡ଼ା ପଞ୍ଚାୟତରେ ହିଁ ନେଇ ନା। କାରଣ କାଣା, ଆମେ ଆସିଲା ପରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଚାଉଳ କାର୍ଡ ଦିଆଯାଇଛି। ଏବେ ଘର ଅଛି ମାନେ ତାର ଘରେ ଗୋଟେ ଚାଉଳ କାର୍ଡ ଅଛି। ଆପଣ ଏବେ ମନେ ବି ଯାଇକରି ସର୍ଭେ କରିବେ, ଆମର ଚାରିଟା ଗାଁ ମୁଖିଗୁଡ଼ା, ପତିଗୁଡ଼ା, ମହିପାଣି, ତାଲଗୁଡ଼ରେ ପ୍ରତ୍ୟେକ ଘରେ ବି ଯାଇକରି ସର୍ଭେ କରିବେ, କାହାର ଘରେ ଚାଉଳ ନାଇଁ ନା। ଆଗରୁ ଥିଲା, କେତେ ଜଣଙ୍କର ଚାଉଳ ହେଇନଥିଲା ଏବଂ କେତେ ଜଣ ଭତ୍ତା ପାଉନଥିଲେ। କିନ୍ତୁ ଏବେ ଆମ ପିରିୟଡ଼ରେ କୌଣସି ଘରକୁ ଆମେ ଏବେ ଛାଡ଼ିନୁ। ଯଦି କାଲି ପରଦିନ କେଉଁ ଗାଁରୁ ଉଠିକରି ଆସିଥିବେ, ସେମାନକେ ଧରିଲେ ହବନି। କିନ୍ତୁ ଆମ ପିରିୟଡ଼ ଯେତେ ହେଇଛି, ଆମେ ଭାବୁଛୁ ଫ୍ୟୁଚରରେ ଯେଉଁମାନେ ବି ଥିଲେ ତାଙ୍କ ପିରିୟଡ଼ ସେତେ ହେଇନଥିଲା, ଆମେ ତ ଆଶା କରୁଛୁ। ଏବେ ବି ଆପଣ ଯଦି କେଉଁ ଗାଁର ଆଣିକି ଦେଖେଇବେ, ଆମେ ସାଙ୍ଗେ ସାଙ୍ଗେ କରିବା ବ୍ୟବସ୍ଥା କରୁଛୁ। ଇମିଡ଼ିଏଟଲି ତାକୁ ସପ୍ଲାଇ ଅଫିସ ନେଇଯାଉଛୁ, ତାର ଡକ୍ୟୁମେଣ୍ଟସ ନେଉଛୁ, ସାଙ୍ଗେ ସାଙ୍ଗେ ଅନଲାଇନ୍ କରିଦେଉଛୁ।
ତ ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ଚ୍ୟାଲେଞ୍ଜ କି ସରପଞ୍ଚ ଦାଦା କହିଛନ୍ କି ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ନେ ଯେନ୍ ବି ବିଲୋ ପଭର୍ଟି ଲାଇନ ର ଅଛନ୍ ଲୋକ ମାନେ କେ, ସେମାନକେ ଭତ୍ତା ମିଲୁଛେ, ସେମାନକେ ରାସନ କାର୍ଡ ମିଲୁଛେ, ରାସନ କାର୍ଡ ତାଙ୍କ ଘରେ ଅଛେ।
ଅଛି।
ଆର୍ ଆପଣ ଶୁଣି ବି ପାରିଥିବେ କି ଦାଦା କହିଲେ କି ଆପଣ ସର୍ଭେ ବି କରିପାରିବେ କି ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ ଦାରିଦ୍ରତାରେ କେନ୍ ବି ଲୋକ ଦୁଇ ମୁଠା ନେଇ ଖେଇ କରି ନେଇ ରହିବା, ସବୁ ଲୋକ ଦୁଇ ମୁଠା ଖାଇବା ଲାଗି ପାଉଛନ୍।
ପୁରା ପୁରା।
ରାସନ କାର୍ଡ ସବୁ ଲୋକର ଘରେ ଅଛେ, ଆର୍ ଯେନ୍ ପ୍ରୋବ୍ଲେମ ଅଛେ ଦାଦା ସାଙ୍ଗେ ସାଙ୍ଗ ତାର ପ୍ରୋବ୍ଲେମ ର ସମାଧାନ କରୁଛନ୍।
ଆଉ ଗୋଟେ ଜିନିଷ କାଣା ହଉଛି, ଯେନ୍ମାନେ ବି ଚାଉଳ ନେଇ ପାଇବା, ହୁଏତ ସେମାନେ ମାସେ 15 ଦିନ ତଳେ କେଉଁ ଗାଁରୁ ଉଠିକରି ଏଠିକି ଆସିଥିବା, ସେଇ ବ୍ୟକ୍ତି ହିଁ ନେଇ ପାଇବା। କିନ୍ତୁ ଯେଉଁମାନେ ସ୍ଥାୟୀ ବାସିନ୍ଦା, ପ୍ରପର ଭୋଟର ଆଇଡି ମୁଖିଗୁଡ଼ାରେ ଅଛି, ସେ ଭଳିଆ ଲୋକ ଆମର ମୁଖିଗୁଡ଼ାରେ ହିଁ ନେଇ ନା। ସମସ୍ତଙ୍କ ଘରେ ଚାଉଳ କାର୍ଡ ଅଛି। ହଁ, ସର୍ଭିସ ହୋଲ୍ଡର ହେଇଥିବେ, ସେମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ମନା କରୁଛି ଦେବା ଲାଗି ରେସନ କାର୍ଡ। ତେଣୁ ଯେଉଁମାନେ ଚାକିରି କରୁଥିବେ, ଆମେ ସେମାନଙ୍କୁ ଚାଉଳ କାର୍ଡ ଦେଇପାରିବୁନୁ। କିନ୍ତୁ ଏବେ ଆମ ପତିଗୁଡ଼ା, ମହିପାଣି, ତାଲଗୁଡ଼ରେ ଯାଆନ୍ତୁ କିମ୍ବା ମୁଖିଗୁଡ଼ା ମାନେ କି ରୁରାଲ ଏରିଆ ଅଛି ସେତିକି ଯାଆନ୍ତୁ, ଟାଉନରେ ନାହିଁ, କଲୋନୀ ଭିତରେ ନାହିଁ, ସେମାନେ ବି ଯେଉଁମାନେ ଆଗରୁ ରହି ଆସୁଛନ୍ତି ସେମାନଙ୍କୁ ମିଳୁଛି, କିନ୍ତୁ ଚାକିରିଆ ମାନଙ୍କୁ ଆମେ ଦଉନୁ। ତ ଏବେ ବି ସେମିତି ଲୋକ ନାହିଁ ଯୋଉଠିକି ଆମର ତାଲଗୁଡ଼ରେ କି ମହିପାଣିରେ କି ପତିଗୁଡ଼ାରେ ବିନା କାର୍ଡ ବାଲା।
ତ ଦାଦାଙ୍କର କଥା ବହୁତ ମାନେ ମୁଇଁ ମୋର ମାଇଣ୍ଡ କେ ରିକଲ୍ ହେଲା କି ଯେନ୍ତା କହିସନ୍ କି ସାରା ଓଡ଼ିଶା ନେ କଳାହାଣ୍ଡି, କଳାହାଣ୍ଡି ମାନେ ହାଣ୍ଡି ଯେତେବେଳେ କେତେବେଳେ କଳା ହେସି, ଯେତେବେଳେ ହେନ ପୁରା ଅନ୍ନ ପୂର୍ଣ୍ଣ ହେସି। ତ କଳାହାଣ୍ଡି ଦାଦା ପୁରା ପ୍ରପର ହେଟା କବାଲେ ଚାହୁଁଛନ୍ କି କେନ୍ ବି ଲୋକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ ଭୁକେ ନେଇ ଶୋଇବା, ସବୁ ଲୋକ ଦୁଇ ମୁଠା ଦିନକେ ଖାଇବା ଲାଗି ପଉଛନ୍, ରାସନ କାର୍ଡ ଅଛେ। ତ ବହୁତ ଖୁସି ଲାଗଲା କି ହେନ୍ତା ଗୋଟେ ପଞ୍ଚାୟତ ନେ ଆମେ ଜନ୍ମ ହେଇଛୁ ଆର୍ ଆମର ପଞ୍ଚାୟତ ନେ କିଏ ବି ଗରିବ ଲୋକ ଦୁଇ ମୁଠା ନେଇ ପାଇବା ହେନ୍ତା କି କୌଣସି ବି ପ୍ରଶ୍ନ ନେଇ ନା। ଆର୍ ଦାଦାଙ୍କର ଓପନ ଚ୍ୟାଲେଞ୍ଜ ଅଛି କି ଆପଣ ବି ସର୍ଭେ କରନ୍, ସର୍ଭେ କରନ୍ କି କେନ୍ ବି ଲୋକ ଭୋକେ ନେଇ ଶୋଇବା, ସବୁ ଲୋକ ପେଟ ପୁରା ଖେଇ କରି ଶୋଇ ପାରୁ ଶୋଉଛନ୍। ବହୁତ ବହୁତ ଧନ୍ୟବାଦ ଦାଦା, ଆପଣ ଏନ୍ତା ନେଇଛନ୍ ଗରିବ ଦୁଃଖୀ ଲୋକମାନଙ୍କ ଲାଗି। ଦାଦା, ଆମର ମୁଖିଗୁଡ଼ାନେ OHPC ଅଛେ, ଓଡ଼ିଶା ହାଇଡ୍ରୋ ପାୱାର କୋଅପରେସନ। ତ ଦାଦା, ଇନ SBI branch ନାଇଁ ନା, ମେନ୍ ବ୍ରାଞ୍ଚ ନାଇଁ ନା ଦାଦା। ତ ବହୁତ ଲୋକ ହଇରାଣ ହଉଛନ୍ SBI branch ଯିବା ଲାଗି, ଜୟପାଟଣା କେ ଯାଉଛନ୍ 7 କିଲୋମିଟର, ଯେନ୍ଟା କି ମୁଖିଗୁଡ଼ାନୁ 7 କିଲୋମିଟର ଦୂରେ SBI main branch ଅଛେ। ତ ଯାହା ବି SBI account ଅଛେ, ସେମାନେ ବହୁତ ଅସୁବିଧା ହଉଛନ୍। ତ ତାଙ୍କର ଉପରେ ଆପଣ କାଣା କହିବେ ଚାହୁଁଛନ୍?
ଆକ୍ଚୁଆଲି ନା ବୋଲେ କିଏ କହିଲା, ବ୍ୟାଙ୍କ ତ ସମ୍ପୂର୍ଣ୍ଣ ଭାବରେ ଦୁଇଟା ବ୍ୟାଙ୍କ ଅଛି, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ଅଛି।
ମ୍ୟାକ୍ସିମମ୍ ସାର୍ OHPC ର ଏମ୍ପ୍ଲୟି ଗୁଡାକ ମ୍ୟାକ୍ସିମମ୍, ମୁଁ ବି ମଧ୍ୟ SBI holder, ତ ଆମକୁ ବହୁତ ଅସୁବିଧା ହଉଛି, SBI ର ମେନ୍ ବ୍ରାଞ୍ଚ ନାହିଁ।
ହଁ, ମେନ୍ ବ୍ରାଞ୍ଚ ନାହିଁ ସେଇଟା ହଁ ମାନୁଛୁ, କିନ୍ତୁ ତାର ଜନସେବା କେନ୍ଦ୍ର ଗୁଡ଼ାକରେ ତ ସବୁ ହେଇଯାଉଛେ। ଆମର ଏନେ ବି ଦୁଇଟା ଜନସେବା କେନ୍ଦ୍ର ଅଛେ, ଯେନ୍ଟା କି SBI ଅଣ୍ଡରରେ ଚାଲୁଛେ। ଆଉ ବ୍ୟାଙ୍କ ତ ଆମର ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଅଛେ, ଆଉ IOB ମାନେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଛେ, ସେଗୁଡ଼ାକ ଅଲରେଡ଼ି ଆଗରୁ ବ୍ୟାଙ୍କ ଅଛେ। ତେଣୁ ମୁଁ ଭାବୁଛେ SBI ନେଇ ଚାହ୍ବାର ଯେ ମୁଖିଗୁଡ଼ାରେ ଆଉ ଗୋଟେ ବ୍ୟାଙ୍କ ଦେବା ପାଇଁ, କାହିଁକି ନା ବିଜନେସ୍ ଉପରେ ରହିଲା। ବ୍ୟାଙ୍କର ବିଜନେସ୍କେ ଦେଖିକରି ସେମାନେ ସେଠି ଗୋଟେ ଶାଖା କିମ୍ବା ତାର ବ୍ରାଞ୍ଚଟା ଖୋଲିବେ। ତେଣୁ ଯେହେତୁ ବ୍ୟାଙ୍କ ଦୁଇଟା ଅଛି ନା ଅଲରେଡ଼ି, ହୁଏତ ସେମାନେ ନାଇଁ ଚାହ୍ବାର ଯେ SBI ଆଉ ଗୋଟେ ହଉ ବୋଲି।
ଠିକ କଥା। ତ ଓଭରାଲି ଦୁଇଟା ବ୍ୟାଙ୍କ ଅଲରେଡି ଅଛି, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଆଉ ଉତ୍କଳ ଗ୍ରାମୀଣ ବ୍ୟାଙ୍କ।
ହଁ।
ଆଉ ତା ସାଙ୍ଗରେ ଆପଣଙ୍କର ଦୁଇଟା ସବ୍ SBI।
କିସ୍କୋ, SBI ର କିସ୍କୋ ବ୍ୟାଙ୍କ ଦୁଇଟା ବି ଅଲରେଡ଼ି ଅଛି।
ହୁଁ ହୁଁ
ତ ହେଥିର୍ ଲାଗି ମୁଁ ଭାବୁଛେ ନାଇଁ ହୁଏ ବୋଲି।
ହଁ ମ୍ୟାଡ଼ାମ, ବୃଦ୍ଧାବସ୍ଥାରେ ବାପା ମାଙ୍କୁ ନେଇକି ଅଲଗା କରିକିନା ପୁଅ ଝିଅମାନେ ଅଲଗା ରହୁଛନ୍, ତ ବୁଢ଼ା ବୁଢ଼ୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଆପଣ ସେ ପୁଅ ଝିଅମାନକେ କାଣା କହିବା ଲାଗି ଚାହୁଁଛନ୍, ଯେନ୍ ମାନେ କି ବୁଢ଼ା ବୟସରେ ତାଙ୍କ ବାପା ମାକେ ଛାଡ଼ି ଦେଇକରି ଅଲଗା ରହୁଛନ୍?
ବାକି ଲୋକମାନେ ପିଇ କରି ଆସୁଛନ୍ ଆର୍ ମା ବାପାକେ ଝଗଡ଼ା ଲାଗୁଛନ୍, ତ ତୁଇ ଜନ୍ମ ନେଇ ଏନ୍ତା ସେନ୍ତା ଦୁନିଆ କଥା କହୁଛନ୍ ପିଇ କରି। ତ ସେମାନେ ବାପା ମାକେ କାହିଁକି ବେକାରଟାରେ ଝଗଡ଼ା ଲାଗୁଛନ୍? ବାପା ମାକେ ନେଇକି ଭଗବାନ ହିସାବରେ ନମସ୍କାର କରିବା କଥା। ବାକି ସେ ଲୋକମାନେ ଅଲଗା ହେଇଯିମୁ, ମା ବାପାକେ ଛାଡ଼ିଦେମୁ, ଏନ୍ତା ସେନ୍ତା କହୁଛନ୍। ବାକି ସେ ଲୋକମାନଙ୍କର ଗୋଡ଼ ତଲେ ହିଁ ଆମେ ପଡ଼ବା କଥା, ଭଗବାନ ହିସାବରେ ଆମେ ମୁଣ୍ଡିଆ ମାରବା କଥା।
ତ ମା ବାପା ଚଳନ୍ତା ଭଗବାନ ଆପଣ କହିବା ଲାଗି ଚାହୁଁଛନ୍, ଠିକ। ମା ବାପା ଚଳନ୍ତା ଭଗବାନ ହିଁ, ଆଉ ତାଙ୍କୁ ବିଲକୁଲ ବି ବୁଢ଼ା ବୟସରେ ତାଙ୍କୁ ଛାଡ଼ିବା କଥା ନାହିଁ, ତାଙ୍କୁ ବୁଢ଼ା ବୟସରେ ଯତ୍ନ ନେବା କଥା ବୋଲି ଆପଣ କହିବା ଲାଗି ଚାହୁଁଛନ୍।
ହଁ ସାର୍।
ତ ଦାଦା, ମୁଖିଗୁଡ଼ାନେ ଯେନ୍ ମେଡିକାଲ ଅଛେ, ହେନ ରେଗୁଲାର ଷ୍ଟାଫ ନାଇଁ ନା, ହେନ ଷ୍ଟାଫ ର ବହୁତ କମି ଅଛେ, ଡକ୍ଟର ହଉ କି କମ୍ପାଉଣ୍ଡର କି ନର୍ସ ହଉ, ବହୁତ କମ ଅଛନ୍। ତ ଦାଦା, ମୁଖିଗୁଡ଼ାରେ ଯେନ୍ ବହୁତ ଲୋକ, ଆସପାସ ଲୋକମାନେ ଯେନ୍ ମୁଖିଗୁଡ଼ା ଉପରେ ଡିପେଣ୍ଡ କରୁଛନ୍, ଏମାନକେ ଟ୍ରିଟମେଣ୍ଟ ହେମାନକେ ଭଲ ନାଇଁ ପାଇବାର, ତାର ଉପରେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଆକ୍ଚୁଆଲି ମୁଖିଗୁଡ଼ା ମେଡିକାଲ OHPC ଅଣ୍ଡରରେ ଅଛି।
ଦାଦା।
ଆମେ ବହୁତ ଥର ଅଭିଯୋଗ କଲୁ ନା ଯେ OHPC କେ ଯିଏ ବି ଇନଚାର୍ଜରେ ମ୍ୟାନେଜର ଅଛନ୍, ସେ ଲୋକେ ବହୁତ ଥର ଆମେ କହିଲୁ ନା ଯେ ମେଡିକାଲଟା ଗଭର୍ଣ୍ଣମେଣ୍ଟ କେ ହ୍ୟାଣ୍ଡ ଓଭର କରେ ବୋଲି, କିନ୍ତୁ OHPC କୌଣସି ମତରେ ସେ ଦେବାକେ ନାରାଜ ନାହିଁ। ସେ OHPC ଯଦି ଚାହ୍ବା ଗଭର୍ଣ୍ଣମେଣ୍ଟ କେ ଦେବା ଲାଗି, ତାହେଲେ 1 ମିନିଟ୍ ରଖେ, କିନ୍ତୁ ସେମାନେ ନାଇଁ ଚାହ୍ବା। ତାଙ୍କର କାଣା ପ୍ରୋବ୍ଲେମ ହଉଛି କେ ଜାଣେ। ଯଦି ବା ସେ ନାଇଁ ଚାହ୍ବା, ସେ ନିଜେ ପ୍ରପର ହିସାବରେ ଆମର ଗରିବ ଦୁଃଖୀ ମାନେ ଯେମନ ଅଛନ୍, ଠିକ ସମୟରେ ମେଡିସିନ, ଠିକ ସମୟରେ ଟ୍ରିଟମେଣ୍ଟ, ଏଭ୍ରିଥିଙ୍ଗ ଯଦି କରବା ବେଲେ ହେଇପାରବା। ଇଟା କାଣା ହଉଛେ, ନାମକୁ ମାତ୍ର ମେଡିକାଲ ଅଛେ, କିଛି ତାର ମେଡିସିନ ପତ୍ର ନାହିଁ, କିଛି ନାହିଁ, ଡକ୍ଟର ନାହିଁ।
ବହୁତ ଲୋକ ଅସୁବିଧା ହଉଛନ୍।
ବହୁତ ଅସୁବିଧା ହଉଛନ୍। ତେଣୁ ଆମେ ସେଇଟା ବିରୋଧ କରୁଛୁ। OHPC କେ ଏତ୍କି ଜ୍ଞାନ ରହିବା କଥା ଯେ ମେଡିକାଲ ତ ତମେ ଖୋଲିଛ, ପ୍ରପର ଷ୍ଟାଫ ଦିଅ, ପ୍ରପର ମେଡିସିନ ରଖ। ହେଲା, କୌଣସି ବେଡ୍ ଦୁଇଟା କି ତିନିଟା ରଖିଛେ, ସେ ଟୋଟାଲ ବେଡ୍ ନାହିଁ, ସବୁ ଗନ୍ଧାଇକିରି ପଡ଼ିଛେ ଗୋଟେ ଷ୍ଟୋର କରିକି। ଏଇସବୁ ଭଲ ଜିନିଷ ନୁହେଁ। ସେ ଖାଲି ଲୋକ ଦେଖାଣିଆ ମେଡିକାଲ ଗୋଟେ କରିଛେ, କିଛି ମେଡିସିନ ପତ୍ର ନାହିଁ କି ଡକ୍ଟର ନାହିଁ। କେନ ଏନର ତର ଆସିକରି ଆମେ ଲୋକ ପବ୍ଲିକ ହଇରାଣ ହେଉଛୁ। ମଝିରେ ତାର ବାବଦରେ ନେଇକରି ଆମେ ଷ୍ଟ୍ରାଇକ୍ ବି କରିଥିଲୁ।
ହଁ, ମଝିରେ ତାର
ଷ୍ଟ୍ରାଇକ୍ ହେଇଥିଲା, ତାଲା ବନ୍ଦ ବି କରାହେଇଥିଲା, କିନ୍ତୁ ସେ କଥା କଥା ରହିଗଲା, କିନ୍ତୁ କିଛି କାମ କଲା ନାହିଁ।
ତେଣୁ ଯଦି ସେଇ ଭଳିଆ ରହବା, ଏଇଟା ତ ଭଲ ନାଇଁ ହେବାର। ଆମେ ପୁରା ବିରୋଧ କରୁଛୁ।
ଦାଦା, ଏବେ ଯେନ୍ OHPC quarter ମାନେ ଅଛେ, ହେନ ବହୁତ ଲୋକ ରହୁଛନ୍ ଯାହାର କି ଚାକିରି ନେଇ ନା, ଗରିବ ଲୋକମାନେ ବହୁତ ରହୁଛନ୍, ଜମିହୀନ ଲୋକମାନେ ବହୁତ ରହୁଛନ୍। ତ ଭଗବାନ ନେଇ କରୁ କି ଯଦି OHPC ହେମାନକେ ଉଠେଇ ଦେଲା ତାଙ୍କର ଘରୁ, ସେମାନେ ବାହାରି ଗଲେ, ଆଉ ତାଙ୍କର ତ ଘର ରହିବା ଲାଗି ଜାଗା ନେଇ ନା, ତାଙ୍କର ତ ଜମି ପଟା ନେଇ ନା, ତ ହେମାନେ ଦାଦା କାଣା କରବେ? ଆପଣଙ୍କ ସରକାର କାଣା କରବା? ଆପଣ କାଣା କରୁଛନ୍ ତାଙ୍କର ଲାଗି?
ଶୁଣ, ଯେତେବେଳେ ପ୍ରୋଜେକ୍ଟ କରିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ କଲା ଯେ ବୁଡ଼ି ଅଞ୍ଚଳ କରିଦେଲା, ସେ ବୁଡ଼ି ଅଞ୍ଚଳ ଲୋକମାନେ ଆସିକରି ଏନେ ତେନେ ବୁଲଲେ, ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଲା, କମ ପଇସା ଦେଇକରି ସେମାନଙ୍କର ଜମି ଲୁଟି ନେଲା। ଏବେ ତକ ସେମାନଙ୍କର ତମର ଯେଉଁମାନେ ବୁଡ଼ିଗଲେ ସେମାନେ ସମସ୍ତେ ଏବେ ବି ଯାଯାବର ଜୀବନ ଯାପନ, ଏଇଠି ବର୍ଷେ ଗଲେ ସେମାନେ ବର୍ଷେ ରହୁଛନ୍। ସେ ବିଚରା ମନ ଆସିକରି କ୍ୱାର୍ଟର ନେ ବହିଛନ୍ତି, କାଣା ଉଠାଇବା ସେ କେନ୍ ବୋଲେ ଉଠାଇବା? ସବୁ ଜନ ଆନ୍ଦୋଳନ କରିବୁ ଯଦି ସେ ଉଠାଇବା ବୋଲେ। କାହିଁକି ଜଣେ ବୁଢ଼ୀ ଅଞ୍ଚଳରେ ଜମି ଯାଇଛେ, ତାର ଘର ଯାଇଛେ, ଦୁଆର ଯାଇଛେ, କମ କମ ଟଙ୍କା ଦେଇକରି ସେମାନେ ସେ ଗରିବ ଲୋକରୁ ଲୁଟି ନେଇଛନ୍ ସେ ଜାଗା ମାଟିକେ, କାହିଁକି ସେମାନେ ଛାଡ଼ିବେ ସେ କ୍ୱାର୍ଟର ଗୁଡାକ? ଯେଉଁମାନେ ଅଛନ୍ ଭଲରେ ରୁହନ୍। ଆମେ ତ ନାଇଁ ଚାହିଁବାର ଯେ ସେମାନକେ ଉଠାଇବା ଲାଗି। ଯଦି OHPC ଉଠାଇବା ବେଲେ ସେପାରେଟ ସେମାନଙ୍କର ଜାଗା ଦେବା, ଘର ବନେଇ ଦେବା, ଯେନ୍ତା ବେଦାନ୍ତ ନଗର ବନେଇଥିଲେ ଲାଞ୍ଜିଗଡ଼ରେ, ସେଇ ଭଳିଆ ଘର ଯେଉଁମାନେ ହରେଇଛନ୍ ସେମାନକେ ସେପାରେଟ ବେଦାନ୍ତ ବନେଇ ଦେଇଛେ ଲାଞ୍ଜିଗଡ଼ରେ ବେଦାନ୍ତ ନଗର ବୋଲିକରି, ଯେଉଁମାନଙ୍କୁ ଘର ଦୁଆର ଦେଇଛେ, ବିଚରା ସେ ଭିତରେ ରଖିଛେ, ପ୍ରପର କେୟାର ନେଉଛେ ସେମାନକେ, ଡୋର ଟୁ ଡୋର ସେମାନକେ ୱାଟର ସପ୍ଲାଇ ଦଉଛେ, କରେଣ୍ଟ ଦଉଛେ। ଆମକୁ ଜଣା ଅଛି। ଏଟା ଆମର ଟିକେ ଲୋକ ସଚେତନ ନାଇଁ ନା ବୋଲି ସିନା ଭୋଗୁଆ ହେଇକରି ବୁଲୁଛନ୍।
ଠିକ। ତ ଆମର ସରପଞ୍ଚ ଦାଦା ପୁରା ଲୋକମାନଙ୍କର ସାଙ୍ଗେ ଅଛନ୍ କି ଯଦି ତମକେ କାଣା ଉଠା ବାଲେ ଅସୁବିଧା ହେବା, ତେବେ ଆପଣ ଆନ୍ଦୋଳନ କରିବେ।
ପୁରା ତ ଆନ୍ଦୋଳନ ପୁରା ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁମାନେ ବୁଢ଼ୀ ଅଞ୍ଚଳରେ ଘର ଦୁଆର ଦେଇଛେ, ଜମି ବାଡ଼ି ଦିଏ, ସେମାନେ ସମସ୍ତେ ଏକଜୁଟ ହେଇକି ଆମେ ଲଢ଼େଇ କରିବୁ ନା, ଆଉ ଆମେ ଛାଡ଼ିବୁ କାଣା?
ଠିକ ଦାଦା। ତ ଏନ୍ତା ଆମକେ ଏନର୍ଜେଟିକ ବାଲା ଆମକେ ନେତା ଦରକାର, ଆର୍ ଏନ୍ତା ଏନର୍ଜେଟିକ ଛୋଟ ବଡ଼ ପ୍ରୋବ୍ଲେମ ଅଛେ, ମ୍ୟାଡମ ତାର ସମାଧାନ କରେ ବୋଲି ମୋର ଆଶା ଅଛେ ଆର୍ ବିଶ୍ୱାସ ଅଛେ। ତ ଆପଣ ମାନଙ୍କର ସହଯୋଗ ଦରକାର ମ୍ୟାଡମ କେ। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ନମସ୍କାର।